ନୂଆ କଟକଣାକୁ ନେଇ କ'ଣ କହୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଟିଭିକୁ। ରାତି ପାଇଲେ କଟକଣା ଆଉଥରେ ଲାଗୁ କରାଯିବ। ଯେଉଁ ପ୍ରମୁଖ 10ଟି ରିଜିନ୍ ରହିଛି ଯାହାକୁ ନେଇକି ଲୋକେ ସତର୍କ ହେବା କଥା, କ'ଣ ରହିଛି ଏବଂ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେମିତିକି ଆମେ ଆଗରୁ ବି କହୁଛୁ, ଯେଉଁ ଏଇଟା MV act ଅଛି, it is not a revenue generating mechanism. ଆମର ପ୍ରାଇମେରୀ କନସର୍ନ ରହୁଛି ଲୋକମାନଙ୍କ ସେଫ୍ଟି। ଯେଉଁ ପ୍ରକାର ଅନରେବୁଲ୍ ମିନିଷ୍ଟର ବି କହିଛନ୍ତି, ଆମର ଯେଉଁ ଆକ୍ସନରେ ଡେଞ୍ଜରସ୍ ଆକ୍ଟ ଯେଉଁଟାକି ରିସ୍କ ପକାଉଛି ନିଜ ଡ୍ରାଇଭିଂ, ମାନେ ଯେଉଁ ଡ୍ରାଇଭିଂ କରୁଛି ତାକୁ ବି, ଆଉ ଯିଏ ବାକି ଲୋକମାନେ ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି ତାଙ୍କୁ ବି, ସେଇ ଉପରେ ଆମର ଫୋକସ୍ ରହିବ। ଯେମିତିକି ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ରହିବ, usage of mobile phone while driving, wrong ସାଇଡ଼୍ରେ ଡ୍ରାଇଭିଂ, ଫୁଟପାଥ୍ ୟୁଜ୍ କରିକି ଡ୍ରାଇଭିଂ କରିବା, ଓଭର ସ୍ପିଡ଼ିଂ କରିବା, ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଏଇସବୁ ଜିନିଷ ଉପରେ ଆମର କଟକଣା ଡେଫିନେଟଲି ରହିବ। ଆମେ ଟ୍ରାଏ କରୁଛୁ କି ଆମେ ଚେଷ୍ଟା କରୁଛୁ ଆଣ୍ଡ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ସୁଓ ମୋଟୋ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ, କାରଣ ଏଇ ରୁଲ୍ସ ଗୁଡ଼ାକ ନିଜ ସେଫ୍ଟି ପାଇଁ ବନାଯାଇଛି, ନା କି ରେଭିନ୍ୟୁ ଜେନେରେସନ୍ ପାଇଁ।
ମ୍ୟାଡ଼ାମ୍, କିଛି କମ୍ପାଉଣ୍ଡେବୁଲ୍ ଆଉ ନନ୍ କମ୍ପାଉଣ୍ଡେବୁଲ୍ ଅଛି। ଫାଇନ୍ ଦେଲେ ବି କିଛି ଜାଗାରେ ଲୋକେ ବର୍ତ୍ତି ପାରିବେ ନାହିଁ, ତାଙ୍କୁ କୋର୍ଟକୁ ଧାଇଁବାକୁ ପଡ଼ିବ। ସେଗୁଡ଼ିକୁ ବେଶୀ ଧ୍ୟାନ ଦେବା କଥା କି, ସେମାନେ ସେଗୁଡ଼ିକୁ ସତର୍କ ହେବା କଥା କି?
ଦେଖନ୍ତୁ, ଯେମିତିକି ଆଜି କମିଶନର ସାର୍ ବି ଆମର ଇନଫର୍ମେସନ୍ ଦେଇଛନ୍ତି, ଆମର ରୂପାଲି ଛକରୁ we are starting the new traffic violation detection system, ଯେଉଁଟା ଆମର BSCL ସହିତ ଆମର କୋଅପରେସନରେ ଆମେ କରୁଛୁ। The system is an automatic system, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ସେମାନେ they will recognize the traffic violators, ଯେଉଁମାନେ ରେଡ୍ ଲାଇଟ୍ ଜମ୍ପିଂ କରୁଛନ୍ତି, ଯେଉଁମାନେ ଜେବ୍ରା କ୍ରସିଂ ଉପରେ ଛିଡ଼ା ହେଉଛନ୍ତି କି ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି, ସେମାନଙ୍କୁ ଅଟୋମେଟିକାଲି ଡିଟେକ୍ଟ କରିବେ। ସେଇଗୁଡ଼ା ଚାଲାଣ ଗୁଡ଼ା ଅଟୋମେଟିକାଲି ତାଙ୍କର କଟାଯିବ। ଆମର ଏଭ୍ରିବଡି, ସମସ୍ତେ ଆମେ ଇ ଚାଲାଣ ସିଷ୍ଟମ୍ ବର୍ତ୍ତମାନ ୟୁଜ୍ କରିବୁ। There will be no paper challan anymore. ଇ ଚାଲାଣ ସିଷ୍ଟମ୍ରେ କଟାଯିବ। ଯେଉଁ ଜାଗାରେ CCTV ଅଛି ସେଇ ଜାଗାରେ କଟାଯିବ। ଯେଉଁ ଜାଗାରେ CCTVର ଆଭେଲେବିଲିଟି ନାହିଁ, ସେଇ ଜାଗାରେ ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ବଡି କ୍ୟାମେରା ୟୁଜ୍ କରିକି କାଟିବେ। ଆମର ଅଲ୍ଟିମେଟ୍ ଉଦ୍ଦେଶ୍ୟ ଏହା ରହୁଛି କି ଆମ ହ୍ୟୁମାନ୍ ଇଣ୍ଟରଫେସ୍ ଯେଉଁଟା ଅଛି ତାକୁ ଆମେ ଗ୍ରାଜୁଆଲି ରିଡ୍ୟୁସ୍ କରିବା ଆଉ ମ୍ୟାକ୍ସିମମ୍ ଇଣ୍ଟେଲିଜେନ୍ସ ଯେଉଁ ଟେକ୍ନୋଲୋଜି ଅଛି ତାକୁ ୟୁଜ୍ କରିକି ଆମେ କଟକଣାକୁ ଜାରି କରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଅଧିକ ଆଲୋଚନା କରିଥାଏ। ଶୁଣୁଥିଲେ, ଏବେ ନୂଆ ଟେକ୍ନୋଲୋଜି ଯେଉଁ ମେକାନିଜିମ୍ ରହିଛି ତାକୁ ବ୍ୟବହାର କରାଯିବ ଏବଂ ରାଜଧାନୀ ଯେଉଁ ପ୍ରମୁଖ ଜାଗାରେ ନୂଆ CCTV ଯାହାକି ନମ୍ବର ରାଇଡର ରହିଛି ତାକୁ ବେସିକାଲି ବ୍ୟବହାର କରାଯିବ। ସେଇ କ୍ଷେତ୍ରରେ କେଉଁଠି ନା କେଉଁଠି ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁମାନେ ଫୁଟପାଥ୍, ସବୁଠୁ ବଡ଼ କଥା ଯେଉଁ ଫୁଟପାଥରେ ଲୋକେ ଚାଲିବା କଥା ସେ ଫୁଟପାଥ୍ ଉପରେ ଯେଉଁମାନେ ବାଇକ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ ପୁରା ନଜର ରଖିବ CCTV camera. ପ୍ରମୁଖ ରୂପାଲି କଥା କୁହନ୍ତୁ, ପ୍ରମୁଖ ରାଜଧାନୀର ପ୍ରମୁଖ ଜାଗାରେ ହିଁ ଏଭଳି CCTV ରଖାଯାଇଛି, ହାଇ କ୍ୱାଲିଟିର CCTV ରହିଛି ଏବଂ ଏଇ ମେକାନିଜିମ୍ରେ ହିଁ ଯେଉଁମାନେ ରେଡ୍ ଲାଇଟ୍ ଜମ୍ପ ମାନୁନାହାନ୍ତି କିମ୍ବା ଜେବ୍ରା କ୍ରସିଂ କରୁଛନ୍ତି ଏମାନେ ସିଧାସଳଖ ଚାଲାଣ କଟାଯିବ ମେସିନ୍ ମାଧ୍ୟମରେ। ଏବଂ ସେ ନେଇକି ଆଜି ଯେତେବେଳେ ଟ୍ରାଫିକ୍ ଥାନାରେ ସମସ୍ତ ଅଧିକାରୀମାନେ ଯେଉଁ ଯେଉଁ ପ୍ରମୁଖ ଛକ ରହିଛି ଯେଉଁଠାରେ ସିନିୟର ଅଫିସରମାନେ ଯାହାକୁ ଯାଞ୍ଚ କରନ୍ତି ସେମାନଙ୍କୁ ଏ ନେଇକି ପ୍ରଶିକ୍ଷଣ ଦିଆଯାଇଛି, ନୂଆ ମେକାନିଜିମ୍ କିଭଳି ଭାବରେ ବ୍ୟବହାର କରାଯିବ ଏବଂ କମ୍ପାଉଣ୍ଡେବୁଲ୍ ନନ୍ କମ୍ପାଉଣ୍ଡେବୁଲ୍ ଯେଉଁ ଜିନିଷ ଗୁଡ଼ିକୁ ଏମାନେ ଆଉ ଚାହିଁଲେ ବି ଆପଣ ଯେଉଁ ଭୁଲ କରିବେ ତାହାକୁ ଟିକେ ଟଙ୍କା ମାଧ୍ୟମରେ ଦେଇପାରିବେ ନାହିଁ। କିଛି ଏମିତି ଯେ ରୁଲ୍ ରହିଛି ନୂଆ ମୋଟର ଯାନ ଆଇନରେ ଯାହାକି ଆପଣ କୋର୍ଟକୁ ଧାଇଁବାକୁ ପଡ଼ିବ। ଯେଉଁ ରେଡ୍ ଲାଇଟ୍ କଥା କୁହନ୍ତୁ ଏବଂ ଜେବ୍ରା କ୍ରସିଂ କଥା କୁହନ୍ତୁ, ଯଦି ଆପଣ କ୍ରସ୍ କରୁଛନ୍ତି କିମ୍ବା ରେଡ୍ ଲାଇଟ୍ ଥିଲାବେଳେ ଆପଣ ଅତିକ୍ରମ କରୁଛନ୍ତି ଜେବ୍ରା କ୍ରସିଂ, ତେବେ ତାହା ସେଇ ସବୁ ଫାଇନ୍ ଗୁଡ଼ିକୁ ଆପଣଙ୍କୁ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଧାଇଁବାକୁ ପଡ଼ିବ। ତେଣୁ ନିହାତି ଓଟିଭିର ପ୍ରୟାସ, ଓଡ଼ିଶା ସରକାରଙ୍କ ପ୍ରୟାସ ଏବଂ ଟ୍ରାଫିକ୍ର ମଧ୍ୟ ପ୍ରୟାସ ରହୁଛି ଯେ ଲୋକେ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ନୂଆ ମୋଟର ଯାନ ଆଇନକୁ ମାନନ୍ତୁ। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।